ଜୟ ମା ଭବାନୀ। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଜୟ ମା ଭବାନୀ ଚାରିଟେବୁଲ୍ ଟ୍ରଷ୍ଟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ, ବିଗତ 8 ବର୍ଷ ହେଲାଣି ଆମର ପ୍ରତି ରଜ ସଂକ୍ରାନ୍ତିରେ ପ୍ରୋଗ୍ରାମ୍ କରାଯାଏ, ଯେଉଁଟାକି ଆମର ଓଡ଼ିଆ ପରମ୍ପରା ସଂସ୍କୃତିରେ ଯେମିତି ପାଳନ କରିବା କଥା, ଯେଉଁଟାକି ସହର ସଂସ୍କୃତିରେ ଲୋକମାନେ ଭୁଲି ଭୁଲି ଯାଉଛନ୍ତି। ରଜ ଦୋଳି, ରଜ ପିଠା ଆଉ ମହିଳାମାନଙ୍କର ସେଇ ଯେଉଁ ଉତ୍ସବର ଅନୁଭୂତି, ସେଇ ଅନୁଭୂତିକି କେମିତି ସବୁ ଲୋକମାନେ ଏନ୍ଜୟ କରିପାରିବେ, ସେଥିପାଇଁ ଚେଷ୍ଟା କରାଯାଇଛି। ଆମର ଭୁବନେଶ୍ୱର ଲେଡ଼ିଜ୍ ଫୋରମ୍ ତରଫରୁ ବନସ୍ତେ ଡାକିଲା ଗଜ, ସେ ଗୀତରେ ବି ନାଚିବା ପାଇଁ ଅଛି। ତା ସହିତ ଅଲଗା ଓଡ଼ିଶୀ ନୃତ୍ୟ ଅଛି। ଆଉ ରଜ ପାନ ସହିତ ରଜ ପିଠା, ଦୋଳି ସବୁର ବନ୍ଦୋବସ୍ତ କରାଯାଇଛି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ସମସ୍ତଙ୍କର ସେଇ ସହଯୋଗ ରହୁ ଆଉ ସମସ୍ତେ ରଜକୁ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ।
ଜୟ ମା ଭବାନୀ 2018 ମସିହାରେ ଆରମ୍ଭ କରାଯାଇଥିଲା। ତାର ଉଦ୍ଦେଶ୍ୟ ଥିଲା ଅବହେଳିତ ଗୁରୁଜନ ଆଉ ଅବହେଳିତ ଅନାଥ ପିଲାଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ତାଙ୍କ ସାଙ୍ଗରେ କିଛି ସମୟ ଖୁସି ବାଣ୍ଟିବା। ଖୁସି ବାଣ୍ଟିବା ମାନେ ଆମର ଯେଉଁମାନଙ୍କର ସଦସ୍ୟ ହୁଅନ୍ତୁ କି ଅଲଗା ଲୋକ ହୁଅନ୍ତୁ, ତାଙ୍କର ଜନ୍ମଦିନ ଆଉ ବିବାହ ବାର୍ଷିକ ଆଉ ଯାହା ଛୋଟ ଛୋଟ ଫଙ୍କସନ୍, ତାଙ୍କ ସାଙ୍ଗରେ ରହି ତାଙ୍କ ସାଙ୍ଗରେ କେକ୍ କଟାଯାଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ହୋମିଓପାଥିକ ଔଷଧଠୁ ଆରମ୍ଭ କରି ଏଲୋପାଥିକ ଔଷଧ, ଏଲୋପାଥିକର ପରୀକ୍ଷା ସବୁ କରାଯିବା ପାଇଁ ଆରମ୍ଭ ହୋଇଥିଲା। କରୋନା ସମୟରେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରାହେଇଥିଲା। ଆଜିକୁ 9 ବର୍ଷ, ଏଇ ବର୍ଷ ନବମ ବାର୍ଷିକ ପାଳନ କରାଯାଉଛି। ଯାହା ଯେମିତି ଆମେ ପ୍ରତିବର୍ଷ ଭଳି କରୁଥିଲୁ, ଏ ଚଳିତ ବର୍ଷ ମଧ୍ୟ ସେତିକି କରିଛୁ। ଯେଉଁମାନେ ଆମ ସାଙ୍ଗରେ ସବୁବେଳେ ରହି ଆସିଛନ୍ତି, ସେମାନଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜଣାଉଛୁ। ଯେଉଁ ଯେଉଁ ଲୋକମାନେ ଆମକୁ ବିଭିନ୍ନ ସମୟରେ, ଦୁଃଖ ସୁଖ ସମୟରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିଆସୁଛୁ। ଯେଉଁ ଡାକ୍ତରମାନଙ୍କୁ ବି, ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ତାଙ୍କଠୁ ଆମେ ଆଶା କରୁଛୁ ଯେ ଆଟଲିଷ୍ଟ ସମସ୍ତେ ଟିକେ ଚାରିଟି କାମରେ, ମାନେ ଯେଉଁ ଗରିବ ଲୋକ କି ଯେଉଁମାନଙ୍କ ପାଇଁକି ଆମେ କିଛି କରିବାକୁ ଚାହୁଁଛୁ ଯେ ସେମାନଙ୍କର କାମଟି କେମିତି ସୁବିଧା ଉପାୟରେ ହେଇଯାଏ, ସେତିକି ସେମାନେ କରନ୍ତୁ। ଆମେ ଆଶା କରୁଛୁ ତାଙ୍କୁ ଦ୍ୱିତୀୟ ଭଗବାନ ହିସାବରେ ଯେଉଁ ଗଣା ହେଇଛି, ସେ ଦ୍ୱିତୀୟ ଭଗବାନର ଇଏଟା ଆଶୀର୍ବାଦଟା ଯେଉଁ ପାଇଛନ୍ତି, ସେ ଆଶୀର୍ବାଦକୁ ଟିକେ ବାଣ୍ଟନ୍ତୁ। ତେଣୁ ଆସନ୍ତୁ, ଏ ବର୍ଷ ରଜ 2026 ଆମେ ଉତ୍କଳ ରଙ୍ଗମଞ୍ଚ, ଗୁରୁ କେଳୁଚରଣ ନାଚ ଗବେଷଣା କେନ୍ଦ୍ର, ଜୟଦେବ ବିହାର, ଭୁବନେଶ୍ୱରରେ ସନ୍ଧ୍ୟା 4ଟାରୁ ରଜ ସଂକ୍ରାନ୍ତି ଦିନ 15/6/2026 ସନ୍ଧ୍ୟା 4ଟାରୁ ରାତି 9ଟା ଉପଭୋଗ କରିବା। ସେଥିରେ ରଜ ପିଠା, ରଜ ପାନ, ରଜ ଦୋଳି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର ରହିଛି। ସମସ୍ତେ ଭଲକରି ଉପଭୋଗ କରିବେ। ଧନ୍ୟବାଦ।
ନମସ୍କାର। ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ପରି ଆମର ଏଇଟା ନବମ ବର୍ଷ ରଜ ଉତ୍ସବ ପାଳନ କରାହେଉଛି ଏବଂ ଆମର ସେଇ ରଜ ଉତ୍ସବ ସମସ୍ତେ ଯେମିତି ଆମର ରଜ ଉତ୍ସବ ଓଡ଼ିଶାର ପର୍ବ, ତାକୁ ଏନ୍ଜୟ କରିବା ପାଇଁ ଛୋଟ ପିଲାଠାରୁ ମହିଳାମାନଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସମସ୍ତେ ତାକୁ ଏନ୍ଜୟ କରନ୍ତି। ଆମର ପ୍ରତିବର୍ଷ ରଜ ଉତ୍ସବ ଦିନ ସକାଳ 9ଟାରୁ ଆରମ୍ଭ ହୁଏ, କିନ୍ତୁ ଏ ବର୍ଷ ଭୀଷଣ ଖରାକୁ ଲକ୍ଷ୍ୟ ରଖି ଆମେ 4ଟାରୁ ରାତି 9ଟା ଯାକେ ସେଇ ଉତ୍କଳ ରଙ୍ଗମଞ୍ଚରେ ସବୁ ବର୍ଷ ଯେମିତି ପାଳନ କରୁ, ଏ ବର୍ଷ କରୁଅଛୁ। ଏବଂ ବିଭିନ୍ନ କ୍ଷେତ୍ରରେ ସମାଜ ସେବା, ଶିକ୍ଷା ଇଏରେ ଯେଉଁମାନଙ୍କର ଅବଦାନ ଅଛି, ଆମର ଉତ୍କଳ ଶ୍ରୀ ଉତ୍କଳ ରତ୍ନ, ଉତ୍କଳ ସମ୍ମାନ, ଆମେ ସବୁ ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ମାନିତ କରିବାର, ସମ୍ବର୍ଦ୍ଧନା ଦେବାର ପ୍ରୋଗ୍ରାମ୍ ଅଛି। ଆଉ ମୋ ବିଭିନ୍ନ ଆମର ଅତିଥି ଭାବେ ବି ଭଲ ଭଲ ଡକ୍ଟର ବା ଜଗନ୍ନାଥଙ୍କ ସେବକ ସମସ୍ତେ ଆସିକି ଯୋଗ ଦେବେ ଏବଂ ସମସ୍ତଙ୍କୁ ଆମର ଅନୁରୋଧ, ଏ ଉତ୍ସବକୁ ସମସ୍ତେ ପାଳନ କରନ୍ତୁ।
ଜୟ ମା ଭବାନୀ। ଜୟ ଭବାନୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତିରେ ଗୋଟେ ଉତ୍ସବ ପାଳନ କରାଯାଏ। ଏ ବର୍ଷ ନବମ ବାର୍ଷିକ ଉତ୍ସବ ପାଳନ କରାଯିବ। ଏଟା ଉତ୍କଳ ରଙ୍ଗମଞ୍ଚ, ଗୁରୁ କେଳୁଚରଣଙ୍କର ଯେଉଁ ପ୍ରତିଷ୍ଠାନ ଅଛି, ସେଇଠି 15/6/2026 ଏଦିନ ପାଳନ କରାଯିବ। ଦିନ 4ଟା ଠାରୁ ଆରମ୍ଭ କରି ସନ୍ଧ୍ୟାର 9ଟା ପର୍ଯ୍ୟନ୍ତ। ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖାଯାଇଛି। ରଜ ଦୋଳି, ରଜ ପାନ, ରଜ ଉତ୍ସବ ବହୁତ ଭଲ ରକମ ପାଳନ କରାଯିବ।
ଯେଉଁ ପାରମ୍ପରିକ ଜିନିଷ ଯେଉଁଟା ଲୋକମାନେ ଭୁଲି ଯାଉଛନ୍ତି, ତାକୁ କେମିତି ଉଜ୍ଜୀବିତ କରିବା, ଏଇଟା ହେଲା ଆମର ଲକ୍ଷ୍ୟ। ଯେତେବେଳେ ସବୁ ଲୋକ ଭୁଲି ଯାଉଛନ୍ତି ରଜ କ'ଣ, ଆଉ ଆଜିକାଲିର ପିଲା ଜାଣିପାରୁନାହାନ୍ତି ଯେ ରଜ କ'ଣ ହେବ, ରଜଟା କ'ଣ ଥିଲା ଆଉ କେମିତି ଗାଁ ଗହଳିରେ ସବୁ ରଜ ପାଳନ କରାଯାଉଥିଲା, ସେଇଟା ଜାଣିପାରୁନାହାନ୍ତି। ବର୍ତ୍ତମାନ ପିଲାଙ୍କୁ ସେଇଟାକୁ ଶିକ୍ଷା ଦେବା ପାଇଁ ଏଇଟା ଗୋଟେ ରଜ ଉତ୍ସବ ପାଳନ କରାଯାଉଛି। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ସମସ୍ତେ ଆସନ୍ତୁ, ରଜର ମୌଜର, ରଜ ମୌଜର ଗୋଟେ ଉତ୍ସବର ଗୋଟେ ସବୁ ଉପଭୋଗ କରନ୍ତୁ। ଆଉ ଏଥିରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ସମସ୍ତେ ଏଥିରେ ଉପଭୋଗ କରନ୍ତୁ, ବହୁତ ଭଲ ଲାଗିବ। ତେଣୁ ସମସ୍ତଙ୍କୁ ସହଯୋଗ କାମନା କରାଯାଉଛି।
ମା ଭବାନୀ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ତରଫରୁ ମିଳିତ ଭାବେ ମିଶିକିରି ଏଥର ରଜ ମହୋତ୍ସବ, ନବମ ରଜ ମହୋତ୍ସବ ପାଳନ କରାଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବୁ ସମସ୍ତେ ସେଠିକି ଆସି ରଜ ପାନ, ରଜ ପିଠା, ରଜ ଦୋଳି ଆଉ ଆମର କିଛି ନୃତ୍ୟ ଗୀତର ଯେଉଁ ପ୍ରୋଗ୍ରାମ୍ ଅଛି, ତା ଦେହରେ ସହଯୋଗ କରିକିରି।
ଓଡ଼ିଆମାନଙ୍କର ଗଣପର୍ବ ରଜ ପର୍ବ। ଏହି ରଜ ପର୍ବର ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଜୟ ମା ଭବାନୀ ଟ୍ରଷ୍ଟ, ଶହୀଦନଗର ତାର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏହି ରଜ ଉତ୍ସବ ଅବସରରେ ଆସନ୍ତା ଜୁନ୍ 15 ତାରିଖ ଦିନ 4ଟା ଠାରୁ ଆରମ୍ଭ କରି ରାତି 9ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ସେଠି ବ୍ୟବସ୍ଥା କରାଯାଇଛି, ଯେମିତିକି ରଜପାନ, ରଜ ପିଠା, ରଜ ଦୋଳି, ଏସବୁର ଯେଉଁ ଓଡ଼ିଆ ପରମ୍ପରା, ଓଡ଼ିଆ ଯେଉଁ ଭାବ, ଏସବୁର ଆଦାନ ପ୍ରଦାନ, ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନଙ୍କୁ ସବିନୟ ଅନୁରୋଧ, ଆପଣମାନେ ସମସ୍ତେ ଏଇ ରଜ ପର୍ବର ମଜା ନିଅନ୍ତୁ ଏବଂ ଏହି ଗଣପର୍ବକୁ ଆହୁରି ଉଲ୍ଲସିତ କରନ୍ତୁ। ଜୟ ମା ଭବାନୀ।